କଥା ଭାରି ମନେ ପଡୁଛି, ଏଇ ଆଖି ବି ତତେ ଖୋଜୁଛି।
ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସବୁ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ ସମସ୍ତେ। ଓକେ, ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା ଆଜିର କ'ଣ ପ୍ଲାନିଂ। ତା ପୂର୍ବରୁ ମୁଁ ପଳେଇ ଆସିଛି ଏବେ ଦୋକାନ। ଦୋକାନ ଆସିବା ପୂର୍ବରୁ ବର୍ତ୍ତମାନ ଖାଲି ସଟର ଟେକା ହେଇଛି, ଦେଖିନିଅନ୍ତୁ। କିଛି ଜିନିଷପତ୍ର ବାହାରିନି, ଟାଇମ୍ ହେଇଗଲାଣି 8:30। ଓକେ, ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ଜିନିଷପତ୍ର ବାହାର କରିଦେବା, ତାପରେ ଦେଖିବା କ'ଣ ହେଉଛି ଆଉ। ଓକେ, ଚାଲ। ସୋ ଭାଇ ଓ ଭଉଣୀମାନେ, ବର୍ତ୍ତମାନ ସରିଲା ସବୁ କାମ ହେଲା। ଟାଇମ୍ ହେଇଗଲାଣି 10ଟା। ଟାଇମ୍ ହେଇଗଲାଣି 10ଟା। ଭଜନ ବାଜୁଥିଲା, ଭଜନଟା ଟିକେ ବନ୍ଦ କରିଦେନି। ତ ମୁଖ୍ୟ କଥା ରହିଲା, ଦୋକାନର ହାଲତ ଖରାପ ଥିଲା ହେଲା, ତାକୁ ଝାଡ଼ି ଝାଡ଼ି ମୋ ହାଲତ ଖରାପ ହେଇଗଲାଣି। ତ ଫାଇନାଲି 95% କାମ ମାନେ ପୁରା ଚକାଚକ ହେଇଗଲା। ବାକି ରହିଲା ଟିକେ ଦୋକାନ ଥାକ ସବୁ ଦେଖ ଖାଲି ହେଇଗଲାଣି। ବର୍ତ୍ତମାନ ଆଉ ଟିକେ ପରେ ଯିବା, ଟିକେ ପବନ ବାଜିଯାଉ, ଝାଳ ଶୁଖିଯାଉ, ତାପରେ ଯିବା ଦୋକାନ ଥାକ ଗୁଡ଼ା ଟିକେ ଫୁଲ୍ କରିଦେବା। ଓକେ, ପେଟି ବାହାର କରିବା ଆଜି ବସ୍ତାରୁ। ଆଉ ତ ମୁଖ୍ୟ କଥା ରହିଲା, ଆଜିର ଭିଡ଼ିଓ ମାନେ ବୋବାଲ ହେବାର ଅଛି ହେଲା, ବହୁତ ହି ଜବରଦସ୍ତ ହେବାର ଅଛି। ତ ଆଜିର ଭିଡ଼ିଓକୁ ମିସ୍ କରିବେନି। ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଯଦି ପୂର୍ବ ବ୍ଲଗ୍ ବି ଦେଖନ୍ତୁ ଆଉ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ବହୁତ ହି ମଜା ଆସିବ। ଆପଣଙ୍କ ସପୋର୍ଟ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ ଚାଲ ବର୍ତ୍ତମାନ ଦେଖିବା କ'ଣ ପ୍ଲାନିଂ କ'ଣ। ବର୍ତ୍ତମାନ ଯିବା ଦୋକାନଟା ଥାକ ଫାକ ଟିକେ ସଜେଇଦେବା, ତାପରେ ଦେଖିବା। ଓକେ, ଚଲ। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ବାହାରିଲି ତଳକୁ ହେଲା। ସବୁ କାମ ସରିଲା ପରେ ବର୍ତ୍ତମାନ ଶାନ୍ତିରେ ବସିଥିଲି। ମୋ ଭାଇ ଫୋନ୍ କରିଥିଲା, ଆଉ ସାଙ୍ଗ କହିମିନି, ଭାଇ କହିମି। ଭାଇ ଫୋନ୍ କରିଥିଲା, ଭାଇ ଭେଜା ଖାଇଲା। ମୁଁ ଟିକେ ଜଷ୍ଟ ତଳୁ ଆସେ 10 ମିନିଟ୍ରେ। ଆଉ ତଳକୁ କାହିଁକି ଯାଉଛି, ଚାଲ ଦେଖେଇ ଦେଉଛି। ଓକେ, ଚଲ। ଫାଇନାଲି ବର୍ତ୍ତମାନ ଆମ୍ଭେ ତଳକୁ ଆସିଲା ପରେ ଆମ ଭାଇମାନେ ଗାଉଁ ଗାଉଁ କିଣି ଖାଇଯାଉଛନ୍ତି, ଡାକୁନାହାନ୍ତି ହେଲା। ସେ ତଳକୁ ଆସ, ଗୁପଚୁପ ଖାଇବ, କିଛି ନାହିଁ। ଆମେ ଟିକେ ଖାଇଦେବା। ଆଉ ଏଟା ଅନ୍ୟାୟ କରୁଛୁ। ମୁଁ ନ ଆସିଥିଲେ ତ ଖାଇ ଦେଇଥାନ୍ତା, ପଳେଇଥାନ୍ତା। ଇଏ କଷ୍ଟମର ଥିଲେ। ଓକେ, ତ ଚାଲ ଗୁପଚୁପ ଖାଇଦେବା, ତାପରେ ଦେଖିବା। ହେଇଗଲା ଆମର। ଏ ଦିଏ, ଭୋକ ନାଗିଲାଣି।
ଦେ ମତେ ଆଉ 10 ଟଙ୍କା ହେଲାନି।
ହେଲାନି ତ ଖାଉଛ କାହିଁ? 10 ଟଙ୍କା ଖାଇବ ଶାନ୍ତି ନ ମିଳିବ ନା କ'ଣ? ଖାଉନ ସବୁ ଖାଇବ।
ଶାନ୍ତି ମିଳିଲା।
ହଁ, 10 ଟଙ୍କା ଦଉଛି କ'ଣ? ଖାଲି ଟଙ୍କା 8,000 କରୁଛି।
ପେଟ ପୁରେଇବା ପାଇଁ ଦବ ନା ଡବା ଅଧା ଖାଲି ହବ।
ଲୋଭରେ ସିଏ 5,000 କମେଇଲା ବୋଲି ମୁଁ କହିଲି ତୁ 1000 ଟଙ୍କା ଖାଇଦେବୁ ତ। ତୁ 10 ଗଭର୍ଣ୍ଣର ତ ବନ୍ଧା ହେଇଛି 10।
ଏତେ ରାଗ କଣ କରୁଛ?
ବଢ଼ିଆ ଲାଗୁଛି।
ହଁ, ଚାଉମିନ ସେଲ୍ ହବ।
ନା, ଯେତିକି ରାଗ ସବୁ ଖାଇଦେବ।
ଓକେ, ଚାଲ ଦେଖିନିଅ, ଭଲ ଲାଗୁଛି ନା? ଟେଷ୍ଟ ଅଛି?
ରାଗ ଜୋରେ।
ରାଗ ତ ମଜା ଆଉ।
ରାଗିଲେ ପା, ରାଗ ଖାଇଲେ ପା ମଣିଷ ବେଶୀ ରାଗିବ।
ହଁ। ଲୋକଟା ପୁଣି ଖାଇଲା।
ନେ ଖା।
ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସିଗନୁ ଗୁପଚୁପ ଖାଇକି। ବିଶାଖର ସକାଳେ ଆଜି ଟିଫିନ୍ ହେଇନଥିଲା, ତ ଭୋକ ବି ଲାଗୁଥିଲା, ତ ବାହାରକୁ ଯିବାକୁ ଅନେଇଦେଲା ବେଳକୁ ଗୁପଚୁପ ବାଲା। ତ ଲେଟ୍ ନ କରି ଖାଇଦେବା।
जोर जोर से बोल के लोगों को स्कीमें बता दे।
ପୁରା ଜଳିଲାଣି କି ରାଗ ବି। ଓ ଓକେ, ତ ଚାଲ ବର୍ତ୍ତମାନ ମୋ ଭାଇ କତିକି ଫୋନ୍ କରିବା। ଫୋନ୍ କରିଥିଲି ମୁଁ, ଜଷ୍ଟ 5 ମିନିଟ୍ ତଳୁ ଆସେ। ଓକେ, ଚାଲ।
A few moments later.
ହାଲତ ଖରାପ। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସଇଲା ଖାଇବା ପିଇବା। ଦେଖିପାରୁଥିବ ଦୋକାନରେ ଅଛି, ଘରୁ ପଳେଇ ଆସିଥିଲା ଖାଇବା, କାରଣ ମୁଁ ନଥିଲି, ଯାଇଥିଲି ଗୋଟେ ଅର୍ଜେଣ୍ଟ କାମରେ। ତ ଅର୍ଜେଣ୍ଟ କାମ ସାରିକି ଆସିଲା। ପୁରା ଦେଖୁଛ ନା ହାଲତ କ'ଣ ଦେଖାହେଉଛି ଖରାରେ, ପୁରା କହିବୁ ଭିକାରୀ ଅବସ୍ଥା। ଓକେ, ତ ଫାଇନାଲି ବର୍ତ୍ତମାନ ଟାଇମ୍ ବି 4ଟା ହେଲା। ଆଉ ବେଶୀ କିଛି କହିପାରିବିନି, ଯାହା କଥା ହେବା ଟିକେ ଅଧଘଣ୍ଟେ ଗଡ଼ି ପଡ଼ିବା। ବହୁତ ବାଧିଲାଣି ଖରାରେ ବୁଲି ବୁଲିକି ଆସିକି। ଓକେ, ତ ଚାଲ କିଛି ସମୟ ପାଇଁ ରେଷ୍ଟ କରିବା, ତାପରେ ଦେଖିବା।
One hour later.
Show friends, finally ବର୍ତ୍ତମାନ କ'ଣ ଦେଖାଯାଉଛି ବେ ମୁହଁ ଭାଇ, କହିବୁ ଯାଇଥିଲି ମୁଁ ଗୋଟେ ମୂଲ ନାଗିବାକୁ ନା କ'ଣ, ଡିଟୋ ପୁରା ସେଇଭଳିଆ ସିଚୁଏସନ୍। ଓକେ, ତ ଫାଇନାଲି ବର୍ତ୍ତମାନ ଟିକେ ରେଷ୍ଟ ନେଇକୁନି। ଟାଇମ୍ ହେଇଗଲାଣି 5ଟା।
ଯେଉଁ ଘଣ୍ଟେ ରେଷ୍ଟ ନିଆହେଲା, ବହୁତ କିଛି ହେଇଗଲା। ବର୍ତ୍ତମାନ ଆସୁଛି ଆମର ଗୋଟେ କୟାମତ ହେଲା। ବହୁତ ଦିନର ଅପେକ୍ଷା ଥିଲା ତାକୁ, ଆଉ ସିଏ ବର୍ତ୍ତମାନ ଆସୁଛି। ଆସିବା ପରେ ମୁଁ ଆପଣମାନଙ୍କୁ ଦେଖେଇଦେବି କୟାମତ, ଜାନ କା ଟୁକୁଡ଼ା ହେ। ଓକେ, ଚାଲ, ଆସିବା ପର୍ଯ୍ୟନ୍ତ ଅପେକ୍ଷା। ପାଖାପାଖି ପହଞ୍ଚିଗଲାଣି। ଆସୁ, ମୁଁ ଆପଣଙ୍କୁ ଦେଖେଇଦେବି। ଭାଇ ଓ ଭଉଣୀମାନେ, ଗौर ସେ ଦେଖନ୍ତୁ, ବର୍ତ୍ତମାନ ଆସି ଯାଇଛନ୍ତି ଆମର ଜାନ। ହାଇ ଡୁଡ୍, ଏ ଡୁଡ୍, ଏ ଚଷମା। ଭାଇ ଓ ଭଉଣୀମାନେ, welcome କରନ୍ତୁ ମୋର ଗୋଟିଏ ବୋଲି ଅଲି ଓଳି ଛୁଆଟି ବେଳର ସଡ଼ୁ ଭାଇ। କୁନି କୁନି ପାଦ ନେଇ ଉପରକୁ ଉଠୁଛନ୍ତି। ତ ମୋର ସଡ଼ୁ ଭାଇକି ପଛପଟୁ ଦେଖନ୍ତୁ, ଆଗ ପଟୁ ସିଏ, ଆଗ ପଟେ ମୋ ସଡ଼ୁ ଭାଇର ନାହିଁ ଆଉ କିଛି, ପୁରା ସିମ୍ପଲ, ସୋରିଷ ତେଲ ଲଗେଇଦେବ ପୁରା ଚିକ୍ ଚିକ୍। ଏଇ ବା ଖାଇକି ଉଠିନି, ଅଧଘଣ୍ଟା ହେଲା। ଦେଖ। ହେ ସଡ଼ୁ ଭାଇ, ତୁ ମୋ ମୋବାଇଲ ଫୋପାଡ଼ି ଦବୁ? ପୁରା ସେକ୍ସି ଲାଗୁଛି। ଏଟା କଣ ଏତେ ବଡ଼ଟା ହେଇଗଲୁ ତୁ? ଏଟା ଜୁମ୍ ହେଇଯାଇଛି କି? ବର୍ଷା ହେଇଲା। ମୋ ସଡ଼ୁ ଭାଇ ପୁରା ଗୋରା ପଡ଼ି। ସଡ଼ୁ ଭାଇର ଯେଉଁ ଦାଢ଼ିଟା, ମୋତେ ସେଇଟା ମୋର ଲୋଭ ସବୁବେଳେ। ତ ଫାଇନାଲି ବର୍ତ୍ତମାନ ମୋ ସଡ଼ୁ ଭାଇ ଆସିଯାଇଛି। ଦେଖିନେଲେ, ବହୁତ ଦିନ ପରେ, ବର୍ଷେ, ଦୀର୍ଘ ବର୍ଷେ ପରେ ସାକ୍ଷାତ। ବର୍ଷେ କି ବେଶୀ ହେଇଗଲାଣି ବୋଧେ। ଓକେ, ତାର କ'ଣ ସିଷ୍ଟମ୍ ଟିକେ କାମ ଅଛି, ସିଷ୍ଟମ୍ରେ ତାର କାମ କରିସାରୁ, ତାପରେ ଦୁଃଖ ସୁଖ ବସିକି ହେବା। ଓକେ, ତା ଭିତରେ ପବନ ଯେ 100 100 ସ୍ପିଡ଼ରେ ଆଇଲାଣି, ଉଠେଇକି ନେଇକି ସବୁ ପଳେଇଲାଣି। ମୁଁ ବର୍ତ୍ତମାନ ଜିନିଷପତ୍ର ଟିକେ ଭିତରୁ ପୁରେଇ ଦିଏ, ତାପରେ ବସିକି କଥା ହେବା। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଟାଇମ୍ ହେଇଗଲାଣି, ସମୟ ହେଇଗଲାଣି ଆମର ସନ୍ଧ୍ୟା। ଫ୍ରେଶ୍ ହେଇକି ପଳେଇ ଆସିନି। ଫ୍ରେଶ୍ ହେଇକି ଆସିଲା ପରେ ବୋବାଲ ଲାଗୁଛି। ସଡ଼ୁ ଏ ସଡ଼ୁ, ସଡ଼ୁ ଭାଇ ଆଇଲୁ, ମନ ଖୁସି। ଓକେ, ସଡ଼ୁ ଭାଇ ଗଲାଣି, କ'ଣ ଟିକେ ଯିବା, ଚାଲ ମାର୍କେଟ ପଦଯାତ୍ରା କରିବା ଟିକେ। ଚାଲ ଯିବା, ପଦଯାତ୍ରା କରିକି ଆସିବା, ତାପରେ ବସିକି ଦୁଃଖ ସୁଖ ହେବା। ତାପରେ ରାତିରେ ଗୋଟେ ପ୍ଲାନିଂ ଅଛି, ଦେଖିବା କ'ଣ ହେଉଛି, ପ୍ଲାନିଂଟା ହେବ କି। ବର୍ଷା ତ ଅନ୍ଧାର କରିକି ଟିକେ ଟିକେ କରିକି ରଖିଛି, ଦେଖିବା ଆଉ। ଓକେ, ଚલો।
A few moments later.
Finally ବର୍ତ୍ତମାନ ଆମେ ଆସି ଯାଇଛୁ ମାର୍କେଟ। ମାର୍କେଟ ଆସିଲା ପରେ ଇଏ କହିବା ମୋତେ ଗୋଟେ ଠିଆ ହେଇଛି ମୋ ମୈତ୍ରୀ। ମୈତ୍ରୀ, ଟିକେ ହାଇ କରିଦେ।
ହାଏ।
ହାଇ ବାଏ କରୁନୁ।
ମୁଁ କହିଲି, ମୁଁ କହିଲି ମୋ ଭାଇ ଯାତ୍ରା ବରା, ସୁନ୍ଦର ବରା, ଛତାର ପ୍ରସିଦ୍ଧ ହେଲା ଠୁଙ୍ଗା, ଯାହା କୁହନ୍ତି କି ବରା, ବଟର ବରା।
ପଳେଇବୁ ପଳେଇବୁ। ବଟର ବରା, ବଟର ମଖନ।
ଆଉ ବହୁତ ବଢ଼ିଆ, ବହୁତ ଟେଷ୍ଟି। ମୁଁ ଆଜି ଖାଇପାରୁନି, ଯେହେତୁ ସାଧା ବାରଟା ଖାଇ ଦେଇଛି, ପଇସା 5 ଟଙ୍କା ଖର୍ଚ୍ଚ କରିକି। ଯାହା ମୋ ସାଙ୍ଗ ବର୍ତ୍ତମାନ ତାର ମଜା ନେଉଛି। ଧନ୍ୟବାଦ।
ଧନ୍ୟବାଦ। ଏ ମୋ ସଡ଼ୁ ଭାଇ ଖାଉଛି।
ବ୍ଲଗ କରି ଛାଡୁଛୁ ତାର ବ୍ଲଗ।
ମୋର ବ୍ଲଗ ବା ମାରୁବୁଲ ବ୍ଲଗ୍ସ। ଓକେ, ତ ଚାଲ ବର୍ତ୍ତମାନ ଖାଇଦେବା। ବର୍ତ୍ତମାନ ଛତାବର ମାର୍କେଟରେ ଆମର ଫେମସ୍ ପଣ୍ଡାନା ଦୋକାନରେ ଅଛୁ। ହେଲା, ପଣ୍ଡାନା ପୁରା ମାଲପା ଛାଣିବାରେ ବ୍ୟସ୍ତ ଅଛନ୍ତି। ମୁଁ ଦେଖେଇ ଦେଉଛି ବର୍ତ୍ତମାନ ମାଲପା କେଡ଼େ ସୁନ୍ଦର ମାଲପା ଯାଇକି ବରା ପଇଲାଣି ବର୍ତ୍ତମାନ।
ନା, ମାଲପା ଚାଲିଛି ଗୋଟେ ସାଇଡ୍, ବରା ଚାଲିଛି ଗୋଟେ।
ହଁ, ଭୁଲ କହିନି ମୈତ୍ରୀ, ପ୍ରିଣ୍ଟ ମିଷ୍ଟେକ୍। ଓକେ, ପିଣ୍ଟୁ ନା ଭାଇରାଲ ହେଉଛି, ପଳେଇ ଏଠିକି। ହେଲା, ମୋ ଭିଡ଼ିଓ ଯଦି ଯେ ପର୍ଯ୍ୟନ୍ତ ନ କରିବ ଭାଇରାଲ ହେବନି। ଓକେ, ତ ଚାଲ ଟିକେ ଟିଫିନ୍ କରିଦେବା, ତାପରେ ଦେଖିବା। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଫେରି ଆସିଛୁ ଜଳଖିଆ ପଳିଖିଆ ଖାଇ। ପୁରା ମୁଁ ଅଳ୍ପ ଖାଇଛି, ଏଇ ସଡ଼ୁଆଇଟା ମୋର ଅଧିକା ଖାଇଛି। ଟାଙ୍କିଆ ଖାଇଦେଇ ଏଇଟା କ'ଣ ଏମିତି କ'ଣ ଝିମେଇଲା ଭଳିଆ ଦେଖାଯାଉଛି? କେତେ ହେଉଛି ବରା ଖାଇଲୁ ଏଇ? ଓକେ, ତ ଫାଇନାଲି ବର୍ତ୍ତମାନ ବଇନ ହେଇଯାଇଛି। ସବୁଠାରୁ ବଡ଼ କଥା, ଧୂପ ଦିଆ ସରିଗଲା। 7ଟା ବେଳେ, 7ଟା ହେବ। ଆମର ଆଜି ଲେଟ୍ରେ ଧୂପ ଦିଆହେଇଛି। ଓକେ, ତ ଚାଲ ବର୍ତ୍ତମାନ ପ୍ଲାନିଂ କରିବା। ଯେଉଁ କହୁଥିଲି ସନ୍ଧ୍ୟାବେଳେ ଗୋଟେ ସରପ୍ରାଇଜ୍ ଅଛି, ତାର ବର୍ତ୍ତମାନ ପ୍ଲାନିଂ ଚାଲିବ। ତ ଆଜିର ବ୍ଲଗ୍ ଟିକେ ଏଇଠି ରଖିବା, ପାର୍ଟ 2ରେ ପୁଣି ଦେଖାହେବ। ଓକେ, ତ ରଖୁଛି, ଜୟ ଜଗନ୍ନାଥ।